ବଡ଼ ପ୍ରଭାବ। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଭାତ ଲୁଣ, ସସପେଣ୍ଡ ହେଲେ ଶିକ୍ଷକ। ଦୁଇ ଶିକ୍ଷକଙ୍କ ବିରୁଦ୍ଧରେ ବଡ଼ ଆକ୍ସନ। କନ୍ଧମାଳ ଶିମିଳିପଦର ସ୍କୁଲରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ସସପେଣ୍ଡ ହେଲେ ସହକାରୀ ଶିକ୍ଷକ ସୁଶାନ୍ତ କହଁର। ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଲାଗିଲା ଡ୍ରାଫ୍ଟ ଚାର୍ଜ, ହେବନି ଇନକ୍ରିମେଣ୍ଟ। ଜିଲ୍ଲା ଶିକ୍ଷା ଅଧିକାରୀ ଅନୁମୋଦନ ପରେ ଏଭଳି ଆକ୍ସନ ନିଆଯାଇଛି। ଶିଶୁଙ୍କ ଅଧିକାର କ୍ଷୁଣ୍ଣ ଘଟଣାରେ କାହାକୁ ମିଳିବନି କ୍ଷମା। ଗତ 18 ତାରିଖ ଶନିବାର ଦିନ ତୁମୁଡ଼ିବନ୍ଧ ବ୍ଲକ ଶିମିଳିପଦର ପ୍ରାଥମିକ ବିଦ୍ୟାଳୟରେ କୋମଳମତୀ ବିଦ୍ୟାର୍ଥୀଙ୍କୁ ମଧ୍ୟାହ୍ନ ଭୋଜନ ସମୟରେ କେବଳ ଲୁଣ ସାଙ୍ଗରେ ଶୁଖିଲା ଭାତ ଖାଇବା ପାଇଁ ଦିଆଯାଇଥିବା ବଡ଼ ଖବରରେ ପ୍ରସାରିତ କରାଯାଇଥିଲା। ଏହାପରେ କନ୍ଧମାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ତୁମୁଡ଼ିବନ୍ଧ ଆଞ୍ଚଳିକ ସିଆର୍ସିସି ଭାସ୍କର ଚନ୍ଦ୍ର ସଂଗ୍ରାମ ସିଂ, ଏବିଓ ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସର ଡମ୍ବରୁଧର ସାହୁ ପ୍ରମୁଖ ଉକ୍ତ ଶିମିଳିପଦର ପ୍ରାଥମିକ ବିଦ୍ୟାଳୟକୁ ଯାଇ ଘଟଣାର ତଦନ୍ତ ସାରି ଫେରିଥିଲେ।
ଆଚ୍ଛା, କ'ଣ ହେଲା ଆଜି ଛାତ୍ରୀମାନେ, ଛାତ୍ରଛାତ୍ରୀ ଲୁଣରେ ଖାଉଛନ୍ତି ଭାତ?
ସାର୍, ଏମିତି କିଛି ତ ନାହିଁ, ସବୁବେଳେ ଦିଆ ହୁଏ। କିନ୍ତୁ ସାର୍ଙ୍କର 15 ତାରିଖରୁ ସେନ୍ସସ୍ ଡ୍ୟୁଟି ପଡ଼ିଲା। ତ ସାର୍ ଆଜି ଯାଇଥିଲେ ଡ୍ୟୁଟିକୁ। ସାର୍ଙ୍କୁ ଫୋନ୍ କରିଥିଲି, ସାର୍ ଖାଇବା ପାଇଁ କ'ଣ କହିଲାରୁ ଆଉ ସେ ଭଣ୍ଡା ଫଣ୍ଡା ଆଣିକି ରାନ୍ଧ ବୋଲି କହିଲେ ଯେ ସାଇକୁ ପଠେଇଥିଲି ରୋଷେଇଆକୁ। ସେ ଭଣ୍ଡା ପାଇଲାନି ତ।
ଆଚ୍ଛା, ଡାଲି?
ଡାଲି ବି ନଥିଲା ସାର୍।
ଭଣ୍ଡା ତ ଆପଣ ଆଣିକି ରାନ୍ଧିଥାନ୍ତେ ଯେ, ଖାଲି ଭଣ୍ଡା ରାନ୍ଧିଥାନ୍ତେ?
ସାର୍, ଆଉ କ'ଣ, ଡାଲି।
ଆଚ୍ଛା, ହଁ, ଏଠି କିଏ ବୁଝୁଛନ୍ତି? HMଙ୍କ ନାଁ କ'ଣ?
ମୋହନ ସାର୍।
ମୋହନ?
ମୁରାରୀ ସିଂ।
ମୋହନ ମୁରାରୀ ସିଂ। ହଁ, ସିଏ ନାହାନ୍ତି ସେନ୍ସସ୍ ଡ୍ୟୁଟି?
ଡ୍ୟୁଟି ଯାଇଛନ୍ତି।
ଆଚ୍ଛା, ସିଏ ଆପଣଙ୍କୁ କିଛି ଦାୟିତ୍ୱ ଦେଇନାହାନ୍ତି?
ନାଇଁ ସାର୍, ଏମିତି ଯାଇଥିଲେ କିଛି ଦେଇନାହାନ୍ତି ତ। ପିଲା ଆସିବେ, ପିଲାଙ୍କର।
କେତେ ପିଲା ଆପଣଙ୍କର ଏଠି?
ପିଲା ସାର୍ 38।
38 ପିଲା। ଆଚ୍ଛା, ଆଜି ଉପସ୍ଥାନ?
ଉପସ୍ଥାନ ସାର୍ ଆମର 18।
18। ଏ 18 ଜଣ ପିଲା ଡାଲି ପାଇଲେ ନାହିଁ, ଲୁଣରେ ଖାଇଲେ। ଆପଣ କେଉଁଠି ଖାଇଲେ?
ନାଇଁ ସାର୍, ମୁଁ ଖାଇନି ତ ମୋର ଇଏ।
ଆପଣ ଏମଡିଏମ୍ ଖାଆନ୍ତି ନା ନାହିଁ ମିଶିକି ପିଲାଙ୍କ ସହିତ?
ପିଲାଙ୍କ ସାଙ୍ଗରେ ଖାଏ।
କିନ୍ତୁ ଆଜି ଲୁଣରେ ହେବାରୁ ଖାଇଲେନି ବୋଧେ?
ନାଇଁ, ସେମିତି ନାଇଁ ସାର୍। ଏ ଯେଉଁ ମେରୁ ସରିଛି ତ, 8 12 ପଣା ସରିନି।
ତ ଲୁଣରେ ଖାଇଲେନି?
ନାଇଁ, ମୁଁ ବାହାରେ ଟିକେ ଖାଉନି ସାର୍।
ଆଚ୍ଛା।
ନହେଲେ ଖାଏ ପିଲାଙ୍କ ସାଙ୍ଗରେ, ଏମିତି କିଛି ନାହିଁ। ପିଲା ଖାଇବେ, ଆମେ ଖାଇବୁନି?
ହଁ।
କିନ୍ତୁ ବ୍ରତଟା ଟିକେ ସରିନି ବୋଲି।
CRCC ଅଛନ୍ତି ତ, ଆପଣଙ୍କ ଅଣ୍ଡରରେ ସାତ ଆଠଟା ସ୍କୁଲ ରହୁଛି। ତ କ'ଣ କହିବେ, ସେଠିର ଯେଉଁ ଅବ୍ୟବସ୍ଥା ଥିଲା, ଯେଉଁଟା ଗଣମାଧ୍ୟମରେ ପ୍ରକାଶିତ ହେଲା, ତାକୁ ନେଇକି କ'ଣ ଆପଣ ତଦନ୍ତ କଲେ, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ତାକୁ ନେଇକି?
ହଁ, ଗଣମାଧ୍ୟମ ମୁଁ ଖବର ପାଇଛି, ପଢ଼ିଛି। ଆଉ ବିଭାଗୀୟ ଅଧିକାରୀ DO sir, ଆମର BO ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆଜି ଇନକ୍ୱାରି ଥିଲା। ଆମେ ABO sir, ମୁଁ ଦୁଇ ଜଣ ମିଶି ଇନକ୍ୱାରି ଯାଇଥିଲୁ। ପରବର୍ତ୍ତୀ ସମୟରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଯାହା ନିଆଯିବ।
ଆଚ୍ଛା ସାର୍, ଆପଣ ଯେହେତୁ CRCC ଅଛନ୍ତି, ଆପଣ ତଦନ୍ତରେ ଯିବା ପୂର୍ବରୁ ଆପଣ ପରିଦର୍ଶନ କରିବା କଥା, ସେଥିରେ ଖିଲାପ କରିଥିଲେ କି ଆପଣ?
ନାଇଁ, ମୁଁ ବହୁତ ଥର ପରିଦର୍ଶନ କରିଛି।
ତାହେଲେ ପରିଦର୍ଶନ ବାଦେ ବି ଏଭଳି ତ୍ରୁଟି ରହିବା କ'ଣ ସ୍ୱାଭାବିକ?
ଆଉ
ୟାକୁ କେମିତି ଗ୍ରହଣ କରୁଛନ୍ତି?
ତ୍ରୁଟି ତ ଏକୁ କ୍ଷମା ଦିଆଯିବ ନାହିଁ, ଯେହେତୁ ଶିଶୁ ଅଧିକାର କ୍ଷୁଣ୍ଣ ହେଉଛି। ତେଣୁ ଆମେ ଆଗରୁ ବହୁତ ଥର ମୁଁ ତାଙ୍କୁ ତାଗିଦ କରିଛି। ଏ ବାବଦରେ ମଧ୍ୟ ବିଭାଗୀୟ ଅଧିକାରୀ BO ସାର୍ଙ୍କୁ ଜଣାଇଥିଲି। ବିଗତ ଦିନରେ ଦରମା ବନ୍ଦ ହେଇଥିଲା।
ତାର ଅର୍ଥ ଆପଣ ସ୍ୱୀକାର କରୁଛନ୍ତି ଯେ ଆଗରୁ ମଧ୍ୟ ଏଭଳି ଲୁଣରେ ଭାତ ଖାଉଥିଲେ ପିଲା?
ନାଇଁ, ଲୁଣରେ ଭାତ ତାଗିଦ କରିଛି ବୋଲେ ତାଙ୍କର ଅନହାଇଜେନିକ୍ କଣ୍ଡିସନ ଯେଉଁ ସ୍କୁଲର ଅବସ୍ଥା ଥିଲା, ତାକୁ ମୁଁ ତାଗିଦ କରିଛି ପ୍ରଧାନ ଶିକ୍ଷକଙ୍କୁ।
ଆଗରୁ ତାଗିଦ କରିଛନ୍ତି ମାନେ?
ସାର୍ମାନଙ୍କ ଶିକ୍ଷାଦାନ ଶୈଳୀକୁ ମଧ୍ୟ ମୁଁ ବହୁତ ସମୟରେ ପରାମର୍ଶ ଦେଇଛି।
ତ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯିବ?
ଇନକ୍ୱାରି ଚାଲିଛି। ଇନକ୍ୱାରି ପରେ ଯାହା ବିଧିବଦ୍ଧ ଭାବେ ବିଭାଗୀୟ ଅଧିକାରୀ ଆମର।
ଇନକ୍ୱାରିରେ କ'ଣ ଅନୁଭବ କଲେ ଆପଣ? ଘଟଣାଟି ସତ୍ୟ ନା ମିଥ୍ୟା?
ହଁ, ଘଟଣା ପୁରା ସତ୍ୟ। ସେମାନେ ଅବହେଳା କରିଛନ୍ତି। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତଦନ୍ତ ପରେ ସବିଶେଷ ରିପୋର୍ଟ ଜିଲ୍ଲା ଶିକ୍ଷା ଅଧିକାରୀ ପାଇବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଦୁଇ ଶିକ୍ଷକଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ପରେ କୁନି କୁନି ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଶେଷରେ ନ୍ୟାୟ ମିଳିଛି, ଯେଉଁଥିପାଇଁ ସାଧାରଣ ଲୋକେ ବଡ଼ ଖବରକୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ତ DO ସାର୍ଙ୍କ ନିର୍ଦ୍ଦେଶରେ ଯାଇଥିଲୁ। ଠିକ୍ 7ଟା ଭିତରେ ପହଞ୍ଚିଲୁ ଆଉ ପରିବେଶକୁ ସବୁ ଦେଖିଲୁ। ଆଉ ଗାର୍ଡ଼ିଆନମାନଙ୍କ ସହିତ, ତାଙ୍କର SMC ଚେୟାରପର୍ସନଙ୍କ ସହିତ, ଲୋକମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲୁ। ପିଲାମାନଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିଛୁ। ଶିକ୍ଷକ, ପ୍ରଧାନ ଶିକ୍ଷକ ସମସ୍ତେ ଆଜି ଉପସ୍ଥିତ ଥିଲା। ସମସ୍ତଙ୍କ ସହିତ କଥାବାର୍ତ୍ତା କଲୁ ଏବଂ ଜାଣିଲୁ ମଧ୍ୟ ଘଟଣାଟି ସତ୍ୟ ଥିଲା।
ଆଉ ସତ୍ୟାସତ୍ୟ ଥିଲା, ତାପରେ କ'ଣ ପଦକ୍ଷେପ ନେବେ?
ହଁ, ଆମେ ତାର ରିପୋର୍ଟ ସବୁ ସାର୍ମାନଙ୍କୁ ସଂଗ୍ରହ କରିକି ଆଣିଛୁ, ଲିଖିତ ଆକାରରେ ଦେବୁ ଆଉ ଯାହା ଉପସ୍ଥିତ ଅଧିକାରୀ।
ସାର୍, ଆପଣ MDM ଚାର୍ଜରେ ରହୁଛନ୍ତି, ତ ମଝିରେ ମଝିରେ ଆପଣଙ୍କର ଭିଜିଟ୍ ରହିବା କଥା।
ଯାଉଛି।
ଯାଉଛନ୍ତି?
ବହୁତ ଥର ଯାଉଛି।
ତ ସେଇ ଯୋଉ ଡାଲି ନ ରହିବା, ପନିପରିବା ନ ରହିବା, ୟା ଉପରେ କ'ଣ କହିବେ?
ନାଇଁ, ତାଙ୍କର ସବୁ ଠିକ୍ ଠାକ୍, ଆମେ ଯାହା ଇଏ କଲୁ ଠିକ୍ ଠାକ୍ ଚାଲିଥିଲା। କିନ୍ତୁ ସେଇଦିନ ଏଇ ସାର୍ଙ୍କର କ'ଣ ସେନ୍ସସ୍ ଡ୍ୟୁଟି ହେଡ଼ ସାର୍ ରହିଥିଲେ, କିନ୍ତୁ ସେ ତାଙ୍କୁ କିଛି ଯାହା ଜିନିଷ ରଖିଥିଲେ କହୁଛନ୍ତି, କିନ୍ତୁ ଆମେ ଯାଇକି ତଦାରଖ କଲୁ, ଠିକ୍ ମାନେ ଜିନିଷ ଠିକ୍ରେ ନଥିଲା। ମୁଁ ତାଙ୍କୁ ପଚାରିଲି, ତମେ ତାହେଲେ ଜିନିଷପତ୍ର ନ ରଖିକି ସାର୍ଙ୍କୁ ଦାୟିତ୍ୱ ଦେଇକି ପଳେଇଲେ ସେ କେମିତି ଚଲେଇବେ ହେଲା? ତେଣୁ ତାଙ୍କ ସହିତ ଯୋଗାଯୋଗ କରିକି ନା ସିଏ ଚାହିଁଥିଲେ କରିପାରିଥାନ୍ତେ, ସେଇଟା ସେମିତି କହିଲେ। ତାଙ୍କୁ ବହୁତ ବୁଝେଇଲୁ ହେଲା, ଆଉ ତାଙ୍କୁ ବୁଝା ଭୁଲ ବି ସ୍ୱୀକାର କଲେ, ଭୁଲ ହେଇଯାଇଛି, କିନ୍ତୁ ସେ ଜିନିଷ କିଛି ନଥିଲା ବୋଲି ଆସିଷ୍ଟାଣ୍ଟ ଟିଚର କହିବା କଥା ଜିନିଷ କିଛି ନଥିଲା, ତେଣୁ ମୁଁ ଜଣେ ପିଲାଙ୍କୁ ଛାଡ଼ିକି କେମିତି ଯିବି, ଆଉ ମୁଁ ଆଣିପାରିନଥିଲି। ଆଉ କିନ୍ତୁ ଆଣିପାରିନ, ତମ ଘରେ କ'ଣ ତମେ ଲୁଣ ଆଣି ଭାତ ଖାଉଛ ନା କ'ଣ? ହଁ, ଏଇଟା ତମେ ମାରାତ୍ମକ ଭୁଲ କରିଛ। ନା ନା, ଇଏ ଭୁଲ ହବନି ପୁନର୍ବାର।
ସେ CRCC କହୁଛନ୍ତି ସେ ଅଭିଯୋଗ କରିଥିଲେ ବାରମ୍ବାର ଏ ସମ୍ପର୍କରେ ତାକୁ।
ଅଭିଯୋଗର ସେ ଲୁଣର ଭାତ ଖାଇବାଟା ସେ କେବେ ଦେଇନାହାନ୍ତି, କିନ୍ତୁ ଅନ୍ୟାନ୍ୟ ପାରିପାର୍ଶ୍ୱିକ ସମସ୍ୟାକୁ ସେ ଅନୁଧ୍ୟାନ କରି କ'ଣ ମତାମତ ଦେଇଥିଲେ ସବୁ।
ସାର୍, ଆମ ଗଣମାଧ୍ୟମରେ ସେଦିନ ପ୍ରକାଶିତ ହେଇଥିଲା ଯେ ସେଦିନ ସେ ଶିକ୍ଷକ ଥାଇ ମଧ୍ୟ କୌଣସି ଶିକ୍ଷାଦାନ ଦେଇନଥିଲେ, ତାକୁ ନେଇକି କ'ଣ ତଦନ୍ତ କଲେ?
ତାଙ୍କର ବି ଡେଲି ଡାଏରୀ ଫେଲି ସବୁ ଚେକ୍ ଚାକ୍ କଲୁ, ପିଲାଙ୍କୁ ପଚାରିଲୁ, ଦେଖିଛୁ ସବୁ।
ହଁ, ସେ ଟୋଟାଲି ପଢେଇ ନାହାନ୍ତି।
ନାଇଁ, ଲେଖା ନଥିଲା ବି। ଦେଖିଛୁ, ଡେଲି ଡାଏରୀ ବି ଲେଖୁନଥିଲେ, ତା ଅର୍ଥ ସେ ଡେଲି ଡାଏରୀ ଲେଖୁନାହାନ୍ତି ବୋଲି ପଢ଼ୁନଥିବେ ବି।
ତାହେଲେ କେବେ ସୁଦ୍ଧା ସାର୍ କାର୍ଯ୍ୟାନୁଷ୍ଠାନ ହବ?
ମଧ୍ୟାହ୍ନ ଭୋଜନ ଅବହେଳା ଯୋଗୁଁ ଶିକ୍ଷା ବିଭାଗର ଆକ୍ସନ ପରେ ଆଗକୁ କୁନି କୁନି ଶିଶୁଙ୍କ ପ୍ରତି ଏଭଳି ଆଉ ଘଟଣା ଘଟିବ ନାହିଁ ବୋଲି ଲୋକେ ଆଶା ପ୍ରକାଶ କରିଛନ୍ତି। କନ୍ଧମାଳ ତୁମୁଡ଼ିବନ୍ଧରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ବଡ଼ ଖବର।